ନାଇଁ, ମୋତେ ଏସବୁ ବିଷୟରେ ଭାବିବା ପାଇଁ କିଛି ସମୟ ଦିଅ। କ'ଣ କରାଯିବ ସେଇଟା ମୁଁ ତମମାନଙ୍କୁ ପରେ ଜଣେଇବି।
ଏମାନେ ଦୁଇ ଜଣ କ'ଣ ଜାଣି ଶୁଣି ଜେଜେମାଙ୍କୁ ପାଗେଳି ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି କି?
ଆପଣମାନେ ଜେଜେମାଙ୍କୁ କୁଆଡ଼େ ବି ନେଇକି ଯାଇପାରିବେନି।
ତୁ ଚୁପ୍ କର। ଆରେ କାଲି ତୋରି ପାଇଁ ଭାଉଜଙ୍କ ଟ୍ରିଟମେଣ୍ଟ ହେଇପାରିଲାନି। ଯଦି କାଲି ଟ୍ରିଟମେଣ୍ଟ ହେଇଯାଇଥାନ୍ତା, ତାହେଲେ ଭାଉଜ ଆଜି ଏମିତି ରିଆକ୍ଟ କରିନଥାନ୍ତେ।
ଜେଜେମା, ଆପଣ ଏତେ ଚିନ୍ତା କରନ୍ତୁନି। ଦୟାକରି ଗୋଟେ ଜାଗାରେ କିଛି ସମୟ ବସିଯାଆନ୍ତୁ।
ରେଖା, ତୁ ମୋ କଥାରେ ବିଶ୍ୱାସ କରୁଛୁ ତ?
ହଁ ଜେଜେମା, ହେଲେ ଆପଣ ହଠାତ୍ ଏ କଥା କାହିଁ ପଚାରୁଛନ୍ତି?
ସୌଭାଗ୍ୟ ଆସିବା ପୂର୍ବରୁ ମୁଁ ତତେ ଗୋଟେ କଥା କହିବାକୁ ଚାହୁଁଛି। ମତେ ଲାଗୁଛି ମୋହିନୀଙ୍କ ଉପରେ ବିଶ୍ୱାସ କରି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୋହିନୀ ଶିଖା ସହିତ ମିଶି କିଛି ଗୋଟେ ତ ଏ ଘରେ କରିବାକୁ ଚେଷ୍ଟା କରୁଛନ୍ତି।
ପିଇସି ମା।
ହଁ ରେଖା।
ଜେଜେମା, ତମେ ଏବେ ଠିକ୍ ଅଛ ତ?
ହଁ, ମୋର କଣ ହେଇଛି? ମୁଁ ତ ପୁରାପୁରି ଭଲ ଅଛି। ତୁ ବିଶ୍ୱାସ କର, ମୋର କିଛି ହେଇନି, ମୁଁ ଠିକ ଅଛି। ଆଚ୍ଛା, ମୁଁ ତ ଜାଣିଥିଲି ଯେ ତୋର ସୁଟିଂରୁ ଫେରିବା ପାଇଁ ରାତି ହେଇଯିବ, ତୁ ଏତେ ଜଲ୍ଦି କେମିତି ଘରକୁ ଫେରି ଆସିଲୁ?
ସୁଟିଂ ତ ଜଲ୍ଦି ସରିଗଲା, ଆଉ ସେଇଥିପାଇଁ ଡେରି ନକରି ଜଲ୍ଦି ଘରକୁ ଫେରି ଆସିଲି, ଆଉ କ'ଣ।
ତମ ହାତ କଣ ହେଇଛି? ଏତେ ରକ୍ତ କାହିଁ ବାହାରୁଛି?
ସିଏ ମାନେ ସୁଟିଂ ସମୟରେ ଗୋଟେ ଛୁରୀ ବାଜିଗଲା ମୋ ହାତରେ ତ, ଫାଇଟିଂ ସିନ୍ ବେଳେ, ଆଉ ସେଇଥିପାଇଁ ହାତଟା କଟିଯାଇଛି।
ବଡ଼ କରି କଟି ଯାଇଛି। ତୋର ଔଷଧ ଲଗେଇ ଦେବାର ଥିଲା ସୌଭାଗ୍ୟ।
ମେଡିସିନ କେମିତି ଲଗେଇଥାନ୍ତେ ଜେଜେମା? ସେ ତ ତାଙ୍କ କାମରେ ବ୍ୟସ୍ତ ଥିଲେ। ତମେ ଜେଜେମାଙ୍କ ପାଖରେ ଥାଅ, ମୁଁ ଶାନ୍ତି ମାଉସୀଙ୍କ ହାତରେ ମେଡିସିନ ପଠାଉଛି।
ସ୍ମୃତି କ'ଣ ମୋ ଉପରେ ପୁଣି ଥରେ ରାଗିଗଲେ କି? ହଁ, ସିଏ ରାଗିବାଟା ବି ସ୍ୱାଭାବିକ। କାଲି ରାତି ସାରା ମୁଁ ତାଙ୍କୁ ଥରେ ହେଲେ କଲ୍ କରିପାରିନି। ତା ସହ ମୁଁ କେଉଁଠି ଅଛି ଆଉ କେଉଁ ଅବସ୍ଥାରେ ଥିଲି ସେ କଥା ବି ତାଙ୍କୁ ଜଣା ନାହିଁ।